ଆମେ ଯେକୌଣସି ନଦୀରୁ ଜଳଭାର ଆମେ ନେଲୁ, ସେ ଜଳରେ କିଛି ଗଙ୍ଗା ଜଳ ମିଶାଇବା କଥା। କାରଣ ସେ ଯେଉଁ ଗଙ୍ଗା ଜଳ ମିଶାଇଲେ ସମ୍ପୂର୍ଣ୍ଣ ଭାବରେ ସେ ଗଙ୍ଗା ହେଇଗଲେ। ଏବଂ ମାତ୍ର ଆମେ ଯଦି ଏଇଭଳି ଭାବରେ କୁହାଯାଏ ଯେ ଗାଡ଼ିଆ ବି ଗଙ୍ଗା ହୁଏ। ମନ ଯଦି ଆମର ପବିତ୍ର ରହିଛି, ତାହେଲେ ଗାଡ଼ିଆ ଜଳ ବି ଗଙ୍ଗା ହେଇଯିବ। ତେଣୁ ଏଇ ଅର୍ଥରେ ଯାହା ଫଳ ମିଳିବା କଥା ସେଇଭଳି ଭାବରେ ମିଳିବ। ଏବଂ ଦିନକୁ ଦିନ ଏ ଯେଉଁ କାଉଡ଼ିଆମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବେ ତ ପୁରୁଷ ଏବଂ ନାରୀ ଏ କାଉଡ଼ିଆମାନଙ୍କ ଏଥିରେ ସମ୍ପୃକ୍ତ ଏବଂ ଏମାନଙ୍କର ଯେଉଁ ଗହଳିରେ ରାସ୍ତା ଜାମ୍ ହେଉଛି ଏବଂ କେତେବେଳେ ଅସାବଧାନତା କାରଣରୁ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ଏବଂ ଜଳ ସଂଗ୍ରହ ବେଳେ କେହି ମଧ୍ୟ ଭାସି ଯାଉଛନ୍ତି ଏବଂ ତାପରେ କେତେବେଳେ କାହାର ସର୍ପଦଂଶନ ମଧ୍ୟ ହେଉଛି। ତେଣୁ ଏଇଭଳି ଭାବରେ ଆମର ଅନେକ କିଛି ସମସ୍ୟା ମଧ୍ୟ ରହିଛି, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଯେଉଁ କାଉଡ଼ି ଯାତ୍ରା ଯେଉଁମାନେ କରୁଛନ୍ତି, ସେମାନେ ଏଇଭଳି ଭାବରେ ଅନେକ ସତର୍କତା ଅବଲମ୍ବନ କରିବେ ଏବଂ ବାହୁଙ୍ଗିରେ ଯେଉଁ ଭାର ନେବେ, ସେ ଭାର ପ୍ଲାଷ୍ଟିକ୍ର ଢାଳ ଆପଣ ନେବେ ନାହିଁ, ଏଇଟା ସଫଳ ହେବ ନାହିଁ। ଆପଣ ମାଟି ନେଲେ ଭାଙ୍ଗିଯିବାର ସମ୍ଭାବନା ରହିଛି, କିନ୍ତୁ ପିତ୍ତଳ କିମ୍ବା ତମ୍ବାର ଏଇ ଯେଉଁ ଢାଳ ନେଇ ସେ ଢାଳ, ସେଥିରେ ଜଳ ନେବାଟା ହେଉଛି ସବୁଠାରୁ ଭଲ। ଆଉ ପ୍ଲାଷ୍ଟିକ୍ର ବାହୁଙ୍ଗା ଭାର ନେବେ ନାହିଁ, କାରଣ ବାଉଁଶର ବାହୁଙ୍ଗି ଭାର ଆବଶ୍ୟକ। କାରଣ ବାଉଁଶ ହେଉଛି, ବାଉଁଶରେ ଶିବତ୍ୱ ଆରୋପିତ ରହିଛି। ଭଗବାନ ରାମଚନ୍ଦ୍ର ତାଙ୍କୁ ମଧ୍ୟ ବର ଦେଇଥିଲେ। ଭଗବାନ ଶିବଶଙ୍କର ଯେତେବେଳେ ଅନୁରୋଧ କରିଥିଲେ ତାଙ୍କରି ସାନ୍ନିଧ୍ୟ ଲାଭ କରିବା ପାଇଁ, ସେତେବେଳେ ଭଗବାନ ଶ୍ରୀରାମ ତାଙ୍କୁ କହିଥିଲେ ଯେ ଦ୍ୱାପର ଯୁଗରେ ସେ ମାନେ ଏଇ ଯେଉଁ ବାଉଁଶ ରୂପରେ ସେ ଆବିର୍ଭୂତ ହେବେ ଏବଂ ମୋହନ ବଂଶୀ ହେବେ। ଭଗବାନ ଶ୍ରୀକୃଷ୍ଣଙ୍କର ମୋହନ ବଂଶୀ ରୂପରେ ସେ ଆବିର୍ଭୂତ ହେବେ ଏବଂ ତାର ଫୁତ୍କାର, ଭଗବାନ ଶିବଶଙ୍କର ବାଉଁଶ ରୂପରେ ତାର ଫୁତ୍କାରକୁ, ମହାବିଷ୍ଣୁଙ୍କର ଫୁତ୍କାରକୁ ସେ ସହିବେ। ତେଣୁ ଏଇଥିପାଇଁ ତାଙ୍କର ସାନ୍ନିଧ୍ୟ ସେ ଲାଭ କରୁଛନ୍ତି। ତେଣୁ ଯେଉଁ ଶବ ଶୋଭାଯାତ୍ରାରେ ସେଇଥିପାଇଁ ଏତେ ସାଧନ ଥିଲେ ମଧ୍ୟ ବାଉଁଶରେ ସେଇଥିପାଇଁ କୋକେଇ ତିଆରି କରାଯାଏ। ବାଉଁଶର ଅର୍ଥ ହେଉଛି ସେଥିରେ ଶିବଙ୍କର ଶକ୍ତି ବା ଶିବଙ୍କର ସତ୍ତା ସେଥିରେ ନିହିତ ରହିଛି। ତେଣୁ ବାଉଁଶ ଭାର ନେବା ନିହାତି ଆବଶ୍ୟକ। ଏବଂ ଏ ଯେଉଁ ଜଳ, ଏଇ ମାସରେ ଚାତୁର୍ମାସରେ ଭଗବାନ ବିଷ୍ଣୁ ଜଳରେ ଶୟନ କରନ୍ତି। ତେଣୁ ସେଇ ଯେଉଁ ଜଳକୁ ଆମେ ଯେତେବେଳେ ବାଉଁଶ ରୂପୀ ବା ବାହୁଙ୍ଗି ଭାର ବା ଶିବ ରୂପୀ ବାହୁଙ୍ଗି ଭାରରେ ନେଇକରି ଆମେ ଯେତେବେଳେ ଶିବଲିଙ୍ଗରେ ଢାଳିବା, ସେତେବେଳେ ଆମେ ଶିବଙ୍କ ସହିତ ବିଷ୍ଣୁଙ୍କୁ ମିଶାଇବା, ହରିହର ଏକତ୍ର କରାଇବା। ଏହାଦ୍ୱାରା ମହାପୁଣ୍ୟ ଅର୍ଜନ ହେବ। ଏବଂ ସେଇଥିପାଇଁ ଏଇଟା ନିଷ୍ଠା, ଆମର ଏକାଗ୍ରତା ଏବଂ ନିଷ୍ଠା ଆବଶ୍ୟକ। ମନ ମଧ୍ୟରେ ଯେଉଁ ନାରୀ ପୁରୁଷ ସେମାନେ ଯାଉଛନ୍ତି, କିନ୍ତୁ ନାରୀମାନଙ୍କ ପ୍ରତି କେତେବେଳେ କେବେ ହେଲେ କୁଦୃଷ୍ଟି ସେମାନେ ନିକ୍ଷେପ କରିବେ ନାହିଁ ଏବଂ ମନ ମଧ୍ୟରେ ମାନେ କୌଣସି ବିକାର ଭାବ ସେମାନଙ୍କ ପ୍ରତି ଆଣିବେ ନାହିଁ। କେବଳ ତାଙ୍କର ମନ ମଧ୍ୟରେ ଭଗବାନ ଶିବଙ୍କର ଚିନ୍ତା ରହିବ ଏବଂ ଅଶ୍ଳୀଳ ଯେଉଁ ସଙ୍ଗୀତ କିମ୍ବା ଯେଉଁ ଧୂମପାନ କିମ୍ବା ଗଞ୍ଜେଇ ସେବନ, ଏସବୁଠାରୁ ଦୂରେଇ ରହିବେ। ଭଗବାନ ଶିବଶଙ୍କରଙ୍କୁ ସେ ତାଙ୍କୁ ଗଞ୍ଜେଇ ପ୍ରସାଦ ଅର୍ପଣ କରାଯାଏ। ଭଗବାନ ଶିବଶଙ୍କର ତ ସମୁଦ୍ରରୁ ବାହାରିଥିବା ବିଷ ସେ ପାନ କରିଥିଲେ, ଆମେ କ'ଣ ସେ ବିଷ ପାନ କରିପାରିବା? ତେଣୁ ଶିବଙ୍କର ଯେଉଁଟା ତାକୁ ହଜମ କରିଦେବାର ଶକ୍ତି ତାଙ୍କର ରହିଛି, ସେ ସେଇଟା ହଜମ କରିଦେବେ। ଆମେ କିଭଳି ଭାବରେ ଯେଉଁ ଭାଙ୍ଗ, ଗଞ୍ଜେଇ ଏସବୁ କାହିଁକି ଆମେ ଶିବ ତାକୁ ଆଦୌ ସେବନ କରିବା ନାହିଁ? ତେଣୁ ଏଇଭଳି ଭାବରେ ସଂଯମ ଜୀବନଯାପନ କରି ଆମର ବ୍ରତ ଏଇ ଯେଉଁ ବୋଲବମ୍ ଯାତ୍ରା କରିବା ଆବଶ୍ୟକ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।